ପଡ଼ିଛି। ଏଇଠି ଆମ ପେଣ୍ଡାଲ। ତ ଏମାନେ 9:30ରୁ ଆସିକି କାମ କଲେଣି। ମୁଁ ସବୁ ୟୁଜ୍ ଆଣ୍ଡ ଥ୍ରୋ ଜାଗାରେ ପକେଇଛି, ଯେଉଁଥିପାଇଁ କି ମୋ ଟାଟୁ ଦେଖାଯାଉଛି, ବଟ୍ ଏତେ ଭଲରେ ଦେଖାଯାଉନି, ବଟ୍ ଦେଖାଯାଉଛି ଏଠି tattoo. Guys, welcome to my YouTube channel. ସମସ୍ତଙ୍କୁ ମୋର ଜୟ ଶ୍ରୀକୃଷ୍ଣ ଆଉ ଭେରି ଗୁଡ଼୍ ଆଫ୍ଟରନୁନ୍। ତ ଆପଣମାନେ ହଠାତ୍ ଭାବୁଥିବେ ଆଜି କ'ଣ ମୁଁ ଦ୍ୱିପହର ସମୟରେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆକ୍ଚୁଆଲି ଆମର ଗଣେଶ ପୂଜା ମାତ୍ର ଆଉ 13 ଦିନ ରହିଲା। ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ଆମ ପୂଜାକୁ ନେଇକି। ମୁଁ ଆପଣମାନଙ୍କୁ କହିଥିଲି ଆମ ଜଟଣୀରେ ବହୁତ ଭଲ ହୁଏ ପୂଜା। ତ ଏବେ ଆମର ଟେଣ୍ଟ ବନ୍ଧାବନ୍ଧି ଚାଲିଛି। ତ ମୁଁ ଭାବିଲି ଆପଣମାନଙ୍କୁ କିଛି ଜଣେଇଦେବି, ପୁରା ଫୁଲ୍ ଅପଡ଼େଟ୍ ଦେବି କହିଥିଲି ଆମ ଗଣେଶ ପୂଜା ଜିନିଷ ନେଇକି। ବାସ୍ ପର୍ସନାଲ୍ କାମ ରହୁଥିଲା, ଯେଉଁଥିପାଇଁ କି ମୁଁ କିଛି କହିପାରିନଥିଲି କି ଆପଣମାନଙ୍କୁ କିଛି ଜଣେଇ ପାରିନଥିଲି। ତ ଏବେ ଭାବିଲି କି ଆପଣମାନଙ୍କୁ କିଛିଟା ଜିନିଷ ଜଣେଇଦେବି। ଏବେ ତୋଫାନର ବିକାଶର ଥିଲେ, ସେମାନେ ଯାଇଛନ୍ତି କ'ଣ ଗାଡ଼ି ଧୋଇବାକୁ, ଚେନ୍ ବଗେରା ତାଙ୍କର ଇଏ କରିବାକୁ। ତ ସେଥିପାଇଁ ସେମାନେ ଆସିବେ ଆଉ ଟିକେ ପରେ। ତ ଆମେ ଏଇନା ସୁନୀଲର ମୋର ଅଛୁ ସେଠି। ଡୁଡୁ ଆସିଛି। ଡୁଡୁ ଏଇନା ଯାଇଥିଲା ବୋଧେ ପଢ଼ିବାକୁ, ତ ଡୁଡୁ ଆସିଛି। ଆମର ଏଠି ଟେଣ୍ଟ କାମ ଚାଲିଛି ପୁରା। ଏଠି ବାଉଁଶ ଫାଉଁଶ ବି ପଡ଼ିଛି। ଏଠି ଆମ ପେଣ୍ଡାଲ। ତ ଏମାନେ 9:30ରୁ ଆସିକି କାମ କଲେଣି। ଏଠି ଆମ ଟେଣ୍ଟ ବନ୍ଧା ଚାଲିଛି ଏଇଠି। ଏଇଟା ଆମ ପେଣ୍ଡାଲ। ଏଇଠି ପେଣ୍ଡାଲ ବି ବହୁତ ଗୁଡ଼ା କାମ ଅଛି, ମାନେ ସେଇଟା କାମ ହେଇନି। ଏଇଠି ଆସିକି ସିମେଣ୍ଟ ଫିମେଣ୍ଟ ମାରା ହେବ ଆଉ ଟିକେ ଏଇ ଜାଗାରେ। ଏପଟେ ସବୁ ସିମେଣ୍ଟ ଫିମେଣ୍ଟ ମରା ହେବ, ମରା ହେଇନି। ଏଇଠି ସବୁ ଅଳିଆ ବି ଅଛି, ସବୁ ସଫା ବି କରିବାର ଅଛି। ତ ଏମିତି ସବୁ କାମ ଚାଲିଛି। ତାପରେ ଆଉ ଅଳ୍ପ ଦିନ ରହିଲା। ସେ କହୁଥିଲା ଆଜି ଆଉ ଟିକେ ପରେ କି ସେ ସାଙ୍ଗେ ଫିନିସିଂ କରିଦେବେ ଆଜି, ମାନେ କାଲି ଭିତରେ ତାଙ୍କର ସବୁ, ମାନେ ଏଇଠି ଅଧା କାମ ସରିଯାଇଥିବ, ପାଖାପାଖି 70% କାମ ସରିଯାଇଥିବ। ତାପରେ ଆଉ ଯାହା ଅଛି, ତ ଏମିତି ସବୁ କାମ ଚାଲିଛି। ତ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ମୋ ପୂଜାକୁ ନେଇକି, ମାନେ ବହୁତ ଦିନ ପରେ। ମାନେ ଏଇଠି ବଡ଼ ପିଲା ଆକ୍ଚୁଆଲି କରୁଥିଲେ, ମାନେ ଆମ ବଡ଼ ଭାଇମାନେ କରୁଥିଲେ। ତ ସେମାନେ ଯିଏ ଯାହାର ତାଙ୍କର ସମସ୍ତଙ୍କ ଜବ୍ ହେଇଗଲା, ସେଥିପାଇଁ ତାଙ୍କ ପାଇଁ ଆମେ କରୁଛୁ ପୂଜା। ତ ଆମେ ଭାବିଛୁ କି ଆମେ ତାଙ୍କଠୁ ତ ବେଟର୍ କରିପାରିବୁନି, ବଟ୍ ଟ୍ରାଏ ତ କରିବୁ ତାଙ୍କଠୁ ବେଟର୍ କରିବା ପାଇଁ। ବାସ୍ ସେୟା। ହଁ ଯା। ତ ଏଇଆ ତ ଏତିକି ଥିଲା। ଆଉ ଆସନ୍ତୁ ପିଲା, କିଛି ଗୋଟେ ମସ୍ତି ମସ୍ତି କରିବା, ଦେନ୍ ବ୍ଲଗ୍କୁ ଏଣ୍ଡ କରିବା। ତ ଏହା ତ ଆଉ ଏଇଠି ଆମ ଟେଣ୍ଟ କେତେ କେତେ ସୁନ୍ଦର ଦେଖାଯାଉଛି। ଏବେ ଏମିତି ଦେଖାଯାଉଛି, ଯେତେବେଳେ ଗଣେଶ ଆସିବେ, ଯେତେବେଳେ ପୁରା କମ୍ପ୍ଲିଟ୍ ହେବ, କେତେ ବଢ଼ିଆ ଲାଗିବ। ଆଣ୍ଡ ମୁଁ ତ ବହୁତ ଏକ୍ସାଇଟେଡ଼ ହେଇକି ଅଛି। ତ ଆପଣମାନେ ବି ଅଛନ୍ତି, ମାନେ ଆପଣମାନେ ବି ମୋର ଏଇ ରହିବେ, ଆପଣମାନେ ମୁଁ ବି ମୋ ପୂଜାରେ ରହିବେ। ତ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ତମେ କେମିତି ଅଛ? ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ଆସନ୍ତୁ ପିଲା, ମସ୍ତି ମସ୍ତି କରିବା। ଆମେ ଏଇଠି ବସି ବସି ଖରା ହେଉଛି ଏଇଟା। ସେ ଏଇଠି ଆଣିଥିଲୁ କୋଲ୍ଡ ଡ୍ରିଙ୍କସ୍ ହେରିକା, ଯେଉଁଟାକି ଦିଆ ହେଇନି, ସବୁ ଫୋପଡ଼ା ଭେଙ୍ଗା ହେଇକି ପଡ଼ିଛି। ସେ ଯଦି ବ୍ଲଗ୍ ଦେଖୁଥିବ, କହିବ ଦେଖ କାଚକୁ କେମିତି ପକେଇଛି କହିକି। ତ ସେମାନେ ଆସନ୍ତୁ, ତାପରେ କିଛି ଗୋଟେ ମସ୍ତି ମସ୍ତି କରିବା, ଦେନ୍ ବ୍ଲଗ୍ଟାକୁ ଏଣ୍ଡ କରିବା। ତ ଏମିତି ରହିଥାନ୍ତୁ, କେହି ସ୍କିପ୍ ମାରିବେନି। ଏମିତି କ'ଣ ମୁଁ କରୁଛୁ?
ଶୋଇକି ଉଠିଲା ସେ।
ସେ ଯାଇଥିଲା ପୁରୀ, ଯେଉଁଥିପାଇଁ କି ଆମ ପାଇଁ ଫେଣି ନେଇକି ଆସିଛି ଏଠି। ସେ କେବେଠୁ ଫୋନ୍ କରିଛି, ଆମେ ରିସିଭ୍ କରିନଥିଲୁ। ତୋର ଅରୁ ଚାଉଳ ବି ଆସିଛି। ଅରୁଆ ଚାଉଳ।
ଅରୁ ଚାଉଳ କଣ ଗୋଟେ?
ଆମେ ସେଟା ଅରୁ ଚାଉଳ ନୁହେଁ, ସେଟା ଇଏ ଚରୁ ଅନ୍ନ। ତ ମୁଁ ତାକୁ କହିଥିଲି ଚରୁ ଅନ୍ନ କରି, କହୁଛି ଅରୁଆ ଚାଉଳ ଆଣିଛି। ମାନେ କି ପିଲା। ତ ଆମର ଏଠି ଫେଣି ଫେଣି ସବୁ ଆସିଯାଇଛି। ସେ ଯାଇଥିଲା ପହରଦିନ ପୁରୀ ତା ପାଇଁ। ତ ଏବେ ଡୁଡୁଇ ଗଲା, ଆମର ଯେଉଁ ରସିଦଟା ଆଣା ହେଇଥିଲା ଯେଉଁ ଡିଜେର, ତ ସେ ରସିଦଟା ସେ ଲେଖିବ। ଲେଖି ସାରିଲା ପରେ ଆମେ ପୁଣି ଯିବାର ଅଛି, ଆମର ଜଟଣୀରେ ଯେଉଁ ଥାନା ଅଛି, ସେ ଥାନାକୁ ଯିବାର ଅଛି, କାହିଁକିନା ଆମକୁ ପରମିସନ୍ ପାଇଁ କଥା ହେବାର ଅଛି। ତ ସେଇଆ, ଡୁଡୁଇ ଆସୁ, ଡୁଡୁଇ କେତେବେଳେ ଆସିବ, କ'ଣ କରିବ। ତ ତୋଫାନ ହେରିକା ଆସନ୍ତୁ। ଫିଲହାଲ ତ ମୋ ଫେଣି ବି ଆସା ହେଇଗଲା। ତ ସେଇଆ, ଆବେ ଜାଣିଛୁ, ଏ ଟାଟୁ ପକେଇବ ଇଏ ଘରେ ଝଗଡ଼ା କରିକି ଟାଟୁ ପକେଇବ।
ଫୋନ୍ ଆଣିବି, ଫୋନ୍ ପଇସାରେ ମାରିକି ଟାଟୁ ପକେଇବି।
କହୁଛି ଟାଟୁ ପକେଇବ, ବଟ୍ ଜାଣିନି ଟାଟୁ ପକେଇଲା ପରେ ଆମେ ଯେମିତି ପସ୍ତଉଛୁ କେମିତି ପସ୍ତେଇବ। ଯେଉଁମାନେ ବି ଟାଟୁ ପକେଇଛ ତ ଯେଉଁମାନେ ଟାଟୁ ପକେଇଛ, ସେମାନେ ପ୍ଲିଜ୍ କମେଣ୍ଟ ସେକ୍ସନ୍ ଜଣାଅ କି ସେଇଟା କେତେ ପସ୍ତେଇବା ଜିନିଷ।
ମୁଁ ପକେଇନି।
ଏଇଠି ମୁଁ ପକେଇଛି। ମାନେ ସତ କହିବାକୁ ଗଲେ ଟାଟୁ ହ୍ୟାଣ୍ଡରେ କେବେ ବି ପକେଇବନି। ଯେଉଁମାନେ ବି ପକେଇବ ପକେଇବ ହେଉଛି, କେବେ ପକେଇବନି, କାହିଁକିନା ହ୍ୟାଣ୍ଡ ଟାଟୁ ଜମା ଭଲ ନାହିଁ। ଏଇଟା ହେଲା ୟୁଜ୍ ଆଣ୍ଡ ଥ୍ରୋ ଜାଗାଟା, ତ ଏଇଠି ପକେଇବନି, ଆଉ କେଉଁଠି ପକଉଛ ପକାଅ। ତ ସେଇଆ କମେଣ୍ଟ ସେକ୍ସନ୍ ଜଣା, ଏଇ ଭୁଲ କରିଛି କି ଠିକ୍ କରିଛି। ହେଲା ଯାଇଥିଲି ୟୁଜ୍ ଆଣ୍ଡ ଥ୍ରୋ ଖାଲି ହ୍ୟାଣ୍ଡ ନୁହେଁ, ମାନେ ହ୍ୟାଣ୍ଡ ନୁହେଁ, ୟୁଜ୍ ଆଣ୍ଡ ଥ୍ରୋ ଜାଗା ନେକ୍ ବି ହେଉଛି। ମୁଁ ସବୁ ୟୁଜ୍ ଆଣ୍ଡ ଥ୍ରୋ ଜାଗାରେ ପକେଇଛି, ଯେଉଁଥିପାଇଁ କି ମୋ ଟାଟୁ ଦେଖାଯାଉଛି, ବଟ୍ ଏତେ ଭଲରେ ଦେଖାଯାଉନି, ବଟ୍ ଦେଖାଯାଉଛି, ଏଠି ଟାଟୁ ଦେଖାଯାଉଛି। ବଟ୍ ଏଇସବୁ ୟୁଜ୍ ଆଣ୍ଡ ଥ୍ରୋ ଜାଗା, ନେକ୍ ଆଉ ହ୍ୟାଣ୍ଡସରେ କେବେ ପକେଇବନି, ଆଉ ଏ ହାତ ରିଷ୍ଟ ଫିଷ୍ଟରେ ପକେଇଲେ ଭଲ ଲାଗିବ। ତ ଇଏ କିନ୍ତୁ ଭୁଲ କରୁଛି କି ଠିକ୍ କରୁଛି ମୋତେ କୁହ। ବିଚାରା 10th ପଢ଼ୁଛି ଏବେ, 10th pass out ହେଲା, +2 ପଢ଼ୁଛି। ତ ଇଏ ଏବେଠୁ ଭୁଲ କରୁଛି କି ଠିକ୍ କରୁଛି, କମେଣ୍ଟ ସେକ୍ସନ୍ ଜଣା।
ପାଗ ସବୁବେଳେ ଦିଅନ୍ତା। ଏଇଠି ବର୍ଷା ପଡ଼ିଲା ଆମର, ମାନେ ଭଲ ପାଗ ଥିଲା, ଏଇନା ସାଙ୍ଗେ ସାଙ୍ଗେ ବର୍ଷା ପଡ଼ିଲା। ତ ଆମର ଏଇଠି ଗୋଟେ ଜାଗା ଅଛି, ସେଇଠି ଯାଇକି ବସିଯିବୁ। ଏଇଠି ବର୍ଷା ପଡୁଛି, ମାନେ ଷ୍ଟାର୍ଟ ହେଇଗଲା ବର୍ଷା ଆମର ଏଇଠି। ପାଗ ଦେଖ, ଭୟଙ୍କର ଦେଇଛି। ବର୍ଷା ଏଇଠି ପଡ଼ିଗଲା। ତ ଏବେ ବର୍ଷା ପଡ଼ିଲା, ସେମାନେ ତୋଫାନର ବିକାଶ ସେତେବେଳୁ ଗାଡ଼ି ଇଏ ପାଇଁ ଯାଇଛନ୍ତି ଯେ ଯାଇଛନ୍ତି। ତ ଗେଟ୍ ବନ୍ଦ କରିକା, ଗେଟ୍ ବନ୍ଦ କରି ନା, ପଶିଯିବ ଏଠି ଲୋକ। ତ ଏତିକି ଥିଲା ବ୍ଲଗ୍। ମୁଁ ଭାବିଲି ଆହୁରି କଣ୍ଟିନ୍ୟୁ କରିବି, ବଟ୍ ବର୍ଷା ପଡ଼ିଲା, ଓଦା ବୋଦା ହେଇଯିବ, ଫୋନ୍ ବି ଯିବ। ଆଇଫୋନ୍ ସତ ବଟ୍ ରହିବ, ତା ମାନେ ନୁହେଁ ଯେ ଓଦା କରିଦେବ। ତ ଏତିକି ତ ଏବେ ପାଇଁ। ଯଦି ଭିଡ଼ିଓ ଭଲ ଲାଗିଲା ତ ଆଉ ଗୋଟେ କଥା, ପୁରା ଫାଷ୍ଟ ଲାଷ୍ଟ ରହିବେ, କାହିଁକିନା ଆଗକୁ ବହୁତ ସାରା ବ୍ଲଗ୍ କରିବା ମାନେ ପକେଇବାର ଅଛି ଏ ଗଣେଶ ପୂଜା ଉପରେ। ଆମର କ'ଣ କାମ ହେଲା, କ'ଣ ନାହିଁ, ସବୁ କିଛି ଜଣେଇବି। ତ ଏବେ ମୁଁ ଫିଲହାଲ ଘରକୁ ଯାଉଛି, ଘରକୁ ମାନେ ଏଇଠି ରହିବି, ବର୍ଷା କମିଲେ ଘରକୁ ଯିବି। ବ୍ଲଗ୍ ଯଦି ଭଲ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ।